ମାନ୍ୟବର ନବୀନ ପଟ୍ଟନାୟକ ତିନିଥର ପାର୍ଲାମେଣ୍ଟକୁ କେନ୍ଦ୍ରମନ୍ତ୍ରୀ ହେବା ଏବଂ ଓଡ଼ିଶାର 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ଭିତରେ ସାରା ଭାରତବର୍ଷର ଜନସାଧାରଣ ତାଙ୍କୁ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି ଏବଂ ତାଙ୍କର ଅମାୟିକ ବ୍ୟକ୍ତିତ୍ୱ, ତାଙ୍କର ଭଦ୍ରତା ସମଗ୍ର ଭାରତବର୍ଷର ଅନନ୍ୟ ଉଦାହରଣ ସୃଷ୍ଟି କରିଛି ରାଜନୈତିକ ଇତିହାସରେ, ରାଜନୀତି ଇତିହାସରେ। ଏବଂ ବିଧାନସଭା ଗୃହରେ ଯେଉଁଭଳି ଭାବରେ କୁହାଗଲା ଯେ ତାଙ୍କୁ ଗିରଫ କରାଯାଉ ଏବଂ ଯେଉଁ ବହିକୁ ରେଫର କରାଗଲା, ଯେଉଁ ବହିକୁ ଦେଖେଇକି ଉଦାହରଣ ଦିଆଗଲା, ଯେଉଁ ପ୍ରାକ୍ଟିସ୍ ପ୍ରୋସିଜିଅର କାଉଲ ଆଣ୍ଡ ସଫଦରଙ୍କର, ସେଥିରେ କୌଣସି ଜାଗାରେ ଲେଖା ହେଇନି ଗୋଟେ ଗିରଫ ଶବ୍ଦ। ତେଣୁ ମୋର ଡିମାଣ୍ଡ ଥିଲା ଯେ ଏଭଳି ଏକ ଶବ୍ଦ କହି ବିଧାନସଭା ବିବରଣୀରେ ସ୍ଥାନ ଦେଇ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଭୁଲ ବାର୍ତ୍ତା ନଯାଉ, ତାକୁ ବିବରଣୀରୁ ବାଦ ଦିଆଯାଉ। ଏବଂ ଯଦି ବିବରଣୀ ବାଦ ନଦେବେ, ଯଦି ସେ କହିଛନ୍ତି ଉତ୍ସାହିତ ହେଇଯାଇଛନ୍ତି ଅତ୍ୟଧିକ ଅସ୍ମିତାର ମୋହରେ, ତାହେଲେ ସାହସ ସହିତ ଗିରଫ କର।
ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯାଉ ବୋଲି ଯେଉଁଭଳି ଭାବରେ ଗତ ବିଧାନସଭାରେ ଦେଇଛନ୍ତି, ବିବୃତ୍ତି ଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ କୌଣସି ଜାଗାରେ ଗିରଫ ଶବ୍ଦ କୌଣସି ରୁଲରେ ନାହିଁ। ତାକୁ ସେ ଭଲ ଭାବରେ ପଢ଼ି ନାହାନ୍ତି। ନ ପଢ଼ିକି ସେ ଗୋଟେ ଉତ୍ସାହିତ ହେଇକି, ଏକ୍ସାଇଟେଡ୍ ହେଇକି ଯେଉଁଭଳି ଭାବରେ ସେ ଦେଇଛନ୍ତି ବକ୍ତବ୍ୟ, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ଏବଂ ସେ ନିଜେ ଯେତେବେଳେ ବିରୋଧୀ ଦଳରେ ଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଯେତେବେଳେ 2021-22ର ଧନ୍ୟବାଦ ପ୍ରସ୍ତାବ ପାଠ କରୁଥିଲେ ସେତେବେଳର ଗଭର୍ଣ୍ଣର ଡକ୍ଟର ଗଣେଶୀଲାଲ, ସେତେବେଳେ ତ ସେ ଯେଉଁଭଳି ଭାବରେ ଆଚରଣ କରିଥିଲେ, ସେତେବେଳେ ତ ସେ ଗିରଫ ହେବା କଥା। କୌଣସି ଜାଗାରେ ଗିରଫ ଶବ୍ଦ ନଥାଇ ସେ ଯେଉଁଭଳି ଭାବରେ ଏଭଳି ଆଚରଣ କରିଛନ୍ତି, ସେ ଆଚରଣ ସେ କ୍ଷାନ୍ତ ରୁହନ୍ତୁ। ନଚେତ୍ ଆମେ ରାଜରାସ୍ତାରେ ଲଢ଼େଇ କରିବୁ ଏବଂ ପ୍ରତ୍ୟେକ ଲୋକ ଏହାକୁ ନିନ୍ଦା କରୁଛନ୍ତି। ନବୀନ ବାବୁଙ୍କୁ ଯେଉଁଭଳି ଭାବରେ ସେ ବ୍ୟବହାର କରିଛନ୍ତି, ଆକୁ ସମସ୍ତେ ନିନ୍ଦା କରୁଛନ୍ତି।
ଆମେ ଆଗରୁ ମଧ୍ୟ କହୁଛୁ, ଏବେ ମଧ୍ୟ କହୁଛୁ ଯେ ଶାସନ କ୍ଷମତା ଗଲା ପରେ ବିଜୁ ଜନତା ଦଳ ଅସହିଷ୍ଣୁ ହୋଇପଡ଼ିଛି। ସେ ଜାଣିପାରୁନାହାନ୍ତି ସେ କ'ଣ କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ସ୍ପଷ୍ଟ ଉଲ୍ଲେଖ ଅଛି ରୁଲ୍ ବୁକ୍ରେ, ରୁଲ୍ସରେ ଉଲ୍ଲେଖ ଅଛି ଯେ ମହାମହିମ ରାଷ୍ଟ୍ରପତି କିମ୍ବା ମହାମହିମ ରାଜ୍ୟପାଳ ଯେତେବେଳେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ସେତେବେଳେ କୌଣସି ନେତା କହିବାର ଅଧିକାର ନାହିଁ। ଏବଂ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଯଦି କୌଣସି ନେତା ସେ ସମୟରେ କଥା ହେବେ କିମ୍ବା ଗୃହକୁ ଡିଷ୍ଟର୍ବ କରିବେ, ତାହେଲେ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଦେଖୁଥିଲି ରୁଲ୍ ବୁକ୍, ଗୋଟେ କମିଟି ତିଆରି ହେଇଥିଲା। ସେ କମିଟି ମଧ୍ୟ କହିଛି ଯେ norms to be observed during governor address, ସେଥିରେ କ୍ଲିଅରଲି ମେନସନ୍ ଅଛି, ଯେଉଁଟାକି 16 ଏପ୍ରିଲ 1968ରେ ହେଇଥିଲା। ସେଠି କ୍ଲିଅରଲି ମେନସନ୍ ଅଛି ତାର ଲାଷ୍ଟ ପଏଣ୍ଟରେ, when the governor is in the house, if any member interrupts or obstruct the governor either before, during or after the address with any speech or point of order or walkout or in any other manner, such action may be considered as a grossly disorderly conduct and may be dealt with by the House in such manner as the House may deem fit. ସେ କଥା ଉଲ୍ଲେଖ ଅଛି ଏବଂ ଏଇ କଥାକୁ ଭାବିବାର ସମୟ ଆସିଛି। ଗତଥର ଯେଉଁଭଳି ଭାବରେ ଆମର ଯେ ବିରୋଧୀ ଦଳ ନେତା ଥିଲେ ମାନ୍ୟବର ଜଣାଣ ମିଶ୍ର, ଜଣେ ବରିଷ୍ଠ ନେତା, ଯେଉଁଭଳି ଭାବରେ ତାଙ୍କୁ ହଇରାଣ ହରକତ କରାଯାଇଥିଲା, ତାଙ୍କୁ ଆସେମ୍ବଲି ଭିତରେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ କୁହାଯାଇଥିଲା, ତାଙ୍କୁ ପାଗଳ ବୋଲି କୁହାଯାଇଥିଲା, ଆକ୍ଷେପ କରାଯାଇଥିଲା, ସେ କଥାକୁ ସେତେବେଳେ ସେଟା ଠିକ୍ ନଥିଲା ଏବଂ ସେ କଥା କରୁଥିଲେ ବୋଲି ସେତେବେଳେ ଗୃହ ଭିତରେ।